ପାର୍ବଣର ଋତୁ ଆଗମନ ପୂର୍ବରୁ ସୋରଡ଼ା ଅଞ୍ଚଳର ପ୍ରସିଦ୍ଧ ମା କନ୍ଧୁଣୀ ଦେବୀଙ୍କ ଯାତ୍ରା ବଡ଼ ଧୁମଧାମରେ ଆରମ୍ଭ ହୋଇଯାଇଛି। ଯାତ୍ରାର ସପ୍ତମ ଦିନରେ ମା କନ୍ଧୁଣୀ ଦେବୀଙ୍କ ମହୋତ୍ସବର ପ୍ରଥମ ଦିନରେ ଯାତ୍ରା କମିଟି ସଭାପତି ତଥା ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ପ୍ରଥମ ଦିନରେ ରାଜ୍ୟ ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଓ ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ପରମ୍ପରା ଅନୁଯାୟୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରା ମଧ୍ୟରେ କନ୍ଧୁଣୀ ଦେବୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବ ମଣ୍ଡପରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସହରରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକର ମାଳ ଲୋକଙ୍କୁ ଆକୃଷ୍ଟ କରୁଛି ଏବଂ ପ୍ରତିଦିନ ମାଙ୍କ ସନ୍ଧ୍ୟା ଆଳତୀ ସାଙ୍ଗକୁ ବେଶ୍ ସାଜସଜ୍ଜା ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ଏହି ଯାତ୍ରା ଗତ 26 ତାରିଖରୁ ଆରମ୍ଭ ହୋଇଛି ଏବଂ ଆସନ୍ତା 6 ତାରିଖ ଦିନ ଉଦ୍ଯାପନୀ ହେବ।
ମୋ ନାଁ ମେଘ ପଟ୍ଟନାୟକ।
ଆଉ କେମିତି କ'ଣ ଆଜି ନୃତ୍ୟ ପରିବେଷଣ ହେଲା, କେମିତି କ'ଣ ରେସ୍ପନ୍ସ କେମିତି ଥିଲା ଲୋକଙ୍କର, କେଉଁ ମହୋତ୍ସବରେ ନୃତ୍ୟ ପରିବେଷଣ ହେଲା କ'ଣ?
ଏହା ହେଉଛି କଣ୍ଟାବିଡ଼ା ଯାତ୍ରା ମହୋତ୍ସବରେ ଆଉ ଆମେମାନେ ହେଉଛୁ କୁଇନ୍ସ ଗ୍ରୁପ୍ ଆଉ ଏଇ ନୃତ୍ୟ ପରିବେଷଣ କରିଥିଲୁ।
କେମିତି କ'ଣ ନୃତ୍ୟ ପରିବେଷଣ ହେଲା, ଲୋକଙ୍କର ରେସ୍ପନ୍ସ କେମିତି ରହିଲା?
ଆମେମାନେ ଅଳତା ମାଖି, ମାଲୋ କନ୍ଧୁଣୀ ଏବଂ ରସିଆ ଗୀତରେ ଡ୍ୟାନ୍ସ କରିଥିଲୁ ଆଉ ଲୋକମାନେ ବହୁତ ଖୁସିରେ ଆମ ଡ୍ୟାନ୍ସକୁ ବହୁତ ଆନନ୍ଦିତ ହୋଇ ଦେଖିଥିଲେ ଆଉ ଆମର ବିଭିନ୍ନ ଲୋକମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ ଆଉ ଆମ ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ହେଇଥିଲା।
ଯଦି ସୁଯୋଗ ମିଳେ ଆସନ୍ତା?
ଆଉ ଯଦି ସୁଯୋଗ ମିଳେ ବୋଲେ ଆମେ ଆସନ୍ତା ବର୍ଷ ମଧ୍ୟ ଆଠୁ ଆହୁରି ବହୁତ ଭଲ ଡ୍ୟାନ୍ସ କରିବୁ।
ଆଜି ଏଠାରେ ଆମେ କୁଇନ୍ସ ଗ୍ରୁପ୍ ଡ୍ୟାନ୍ସ ପରଫର୍ମାନ୍ସ କରିଥିଲୁ ଏବଂ ଏହା ସବୁଠୁ ବଢ଼ିଆ ହେଇଥିଲା। ଷ୍ଟେଜ୍ରେ ପୁରା ନିଆଁ ଲଗେଇ ଦେଇଥିଲା କହିଲେ ଚଳେ। ତ ଆଶା କରୁଛୁ ଆମେ ଆଗାମୀ ବର୍ଷ ବି ଆମେ ଠିକ୍ ଏହି ମଞ୍ଚରେ ଏହି ପରଫର୍ମାନ୍ସ କରିବୁ ଏବଂ ଆହୁରି ମଧ୍ୟ ବହୁତ ବଢ଼ିଆ କରିବୁ, ପୁରା ଷ୍ଟେଜ୍ରେ ନିଆଁ ଲଗେଇଦେବୁ।
ମହୋତ୍ସବ 2009ରୁ 2023 ପର୍ଯ୍ୟନ୍ତ 2 ବର୍ଷକୁ ବାଦ ଦେଲେ କରୋନା ସମୟଟା ବଡ଼ ଆଡ଼ମ୍ବର ସହକାରେ ହେଉଛି ଏବଂ ଇଏ ଏଇ ଅଞ୍ଚଳର ଲୋକଙ୍କର ଲଗନ, ଲୋକଙ୍କର ଉତ୍ସାହ, ବିଧାୟକ ମହୋଦୟଙ୍କର ସାହାଯ୍ୟ ଏବଂ ଏଠି ଯେଉଁ କମିଟି ହେଇଛି ଏବଂ ମା କନ୍ଧୁଣୀ ଦେବୀଙ୍କ ଆଶୀର୍ବାଦ, ଏଇଟା ହିଁ ସମ୍ଭବ ହେଉଛି। ଇଏ ଏମିତି ସବୁ ବର୍ଷ ହେଉଥାଉ।
ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସୋରଡ଼ାବାସୀ, ସୋରଡ଼ା ବାହାରୁ ଯେଉଁମାନେ ଆସିଛନ୍ତି ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ, ସମସ୍ତଙ୍କ ପାଇଁ ମା ଆଶିଷ ଢାଳି ଦିଅନ୍ତୁ ଏତିକି କାମନା କରୁଛି। ଏବଂ ରାଜ୍ୟର ପ୍ରଗତିରେ ସୋରଡ଼ା ଯେଉଁ ବିକାଶରେ ସାମିଲ ହେଇଛି, ସେଥିରେ ଯୁବବନ୍ଧୁମାନଙ୍କର ଆହୁରି କିପରି ସେଥିରେ ସାମିଲ ହେବେ, ମାନ୍ୟବର ବିଧାୟକଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ସେଥିରେ ସବୁ ଯୁବବନ୍ଧୁମାନେ କିପରି ସାମିଲ ହେବେ ସେଥିରେ ତାଙ୍କୁ ଅନୁରୋଧ ଜଣାଉଛି।
ଆଜି 2023 କନ୍ଧୁଣୀ ମହୋତ୍ସବର ପ୍ରଥମ ଦିନରେ ଉପବାଚସ୍ପତି ଯିଏକି ବିଧାନସଭାର ସେ ରଜନୀକାନ୍ତ ସିଂ ଉପସ୍ଥିତ ଥିଲେ। ତା ସହିତ ଆମର କ୍ରୀଡ଼ା ମନ୍ତ୍ରୀ ଯିଏକି ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ। ଆମ ଜିଲ୍ଲାର 2 ଜଣ MP, Brahmapur MP, Aska MP, ତା ସହିତ ଜିଲ୍ଲା ପରିଷଦର ଅଧ୍ୟକ୍ଷା ବ୍ରହ୍ମପୁରର ମେୟର ମହୋଦୟା, ତା ସହିତ ଖଲିକୋଟର ବିଧାୟିକା, କବିସୂର୍ଯ୍ୟନଗରର ବିଧାୟିକା, ଆସ୍କାର ବିଧାୟିକା, ପୋଲସରାର ବିଧାୟକ, ବ୍ରହ୍ମପୁରର ବିଧାୟକ, ଦୁଇଟା ବ୍ଲକର ସୋରଡ଼ା ବେଲଗୁଣ୍ଠା ଆଉ ବେଲଗୁଣ୍ଠା NAC, Sorada NACର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। କାଜୁ ନିଗମର ଅଧ୍ୟକ୍ଷ ଯିଏକି ସୁଭାଷ ମହାରଣା ବି ଉପସ୍ଥିତ ଥିଲେ, ମଞ୍ଚକୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମର ଜିଲ୍ଲାର ସବୁ ବିଧାୟକ, ମନ୍ତ୍ରୀ, MLA ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, 5T ସଚିବଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଯାତ୍ରା ମାଧ୍ୟମରେ ଭାଇଚାରା ସୃଷ୍ଟି କରାହେଇଛି ଆଉ ଜିଲ୍ଲାସ୍ତରୀୟ ଯେତେ କଳା ନୃତ୍ୟ ଅଛି ଆମର ଗଭର୍ଣ୍ଣମେଣ୍ଟ କଲେକ୍ଟର ଯୋଗାଇ ଦେଇଛନ୍ତି, ତା ସହିତ ଷ୍ଟଲ୍ ବି ଓରମାସରୁ ଯୋଗାଇଛନ୍ତି, ତା ସହିତ ରାଜ୍ୟ ସରକାର ବି କଳାକାରମାନଙ୍କୁ ଯୋଗାଇଛନ୍ତି। ପ୍ରତିବର୍ଷ ଯୋଗାଉଛନ୍ତି, ଏଇ ବର୍ଷ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ଫାଇଦା ପାଉଛୁ। ସେ ମାଆଙ୍କର କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ ଯୋଗୁଁ ମହୋତ୍ସବ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ହେଇପାରୁଛି ମହୋତ୍ସବ। ସେ ଖାଲି ସୋରଡ଼ା ନାହିଁ, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରୁ ଆରମ୍ଭ କରି NACରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ରାଶି ପ୍ରଦାନ କରୁଛନ୍ତି, ସେ ତା ଫଳରେ ଚାରିଆଡ଼େ କଳା ଆବିର୍ଭାବ ହେଇଛି ଆଉ ସବୁଟେ ମହୋତ୍ସବରେ ପରିଣତ ହେଇଛି।